ଆଜିକା ଆମ ପେଲେସ୍ ଲାଇନ୍ର ଜୋଗର୍ସ ପାର୍କର ସାମ୍ନାରେ କିଛି ଷ୍ଟୁଡେଣ୍ଟ ମାନେ, ଫାର୍ମାସି ଷ୍ଟୁଡେଣ୍ଟ ମାନେ ଆସିକିରି ଆୱାରନେସ୍ରେ ଡ୍ରାମା କରୁଛନ୍ ଆଉ ଲୋକମାନଙ୍କୁ ବୁଝଉଛନ୍। ତ ଡ୍ରାମାରେ କାଣା କରୁଛନ୍ ଆଉ ଲୋକମାନଙ୍କୁ କାଣା ବୁଝାବାର ଲାଗି ଚେଷ୍ଟା କରୁଛନ୍, ସେ ବାବଦେ ଜାନମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଆମର ୟୁନିଭର୍ସିଟିରେ ଭେରିୟସ୍ କ୍ଲବ୍ ମାନେ ଅଛି। ଏଇଟା ଗୋଟେ ଅଛି ଆମର ହେଲ୍ଥ କ୍ଲବ୍ ଅଛି, ଯେନ୍ଟାକି ଫାର୍ମାସି ଡିପାର୍ଟମେଣ୍ଟ ଅର୍ଗାନାଇଜ୍ କରିଛନ୍, ପ୍ଲସ୍ ଲିଓ କ୍ଲବ୍ ଅଛି। ସେ ଲିଓ କ୍ଲବ୍ର ଛୁଆମାନଙ୍କୁ ନେଇକରି ଆମେ ଷ୍ଟ୍ରିଟ୍ ପ୍ଲେ କରୁଛୁ, ଆସ ଆମେ ଜାନ୍ମା ଫାର୍ମାସି, ଯେ ଦିଏ ମୁହେଁ ହସି। ତାର ମାନେ ଆୱାରନେସ୍ ପ୍ରୋଗ୍ରାମ କରବା ଲାଗି ଆମେ ଷ୍ଟ୍ରିଟ୍ ପ୍ଲେ ଲାଗି ପ୍ଲାନ୍ କରୁଛୁ, ଯେନ୍ଟାକି ଆମ ଷ୍ଟୁଡେଣ୍ଟ ମାନେ କରିବେ। ଏଇଟା ଫାର୍ଷ୍ଟ ଆଜି ଆମେ ଆରମ୍ଭ କରୁଛୁ।
ଏ ଯେ
ଲୋକ ଜାଣିପାରିବେ କେନ୍ଟା ଯେନ୍ଟାକି ଅନ୍ଧବିଶ୍ୱାସ ଅଛି, ଲାଇକ୍ କରୋନା ଗୋଟେ ଭାଇରସ୍ ଆସିଛି, ସେ ଭାଇରସ୍କେ ଆମେ ପ୍ରପରଲି ଆମର ଆୱାରନେସ୍ ପ୍ରୋଗ୍ରାମ କରିକିରି ଆମେ ତାକେ ମ୍ୟାନେଜ୍ କର୍ମା କି ଲୋକକେ ବୁଝାବା ଲାଗି ପଡ଼ବା।
ଲୋକକେ ବୁଝଉଛନ୍।
ନହେଲେ କାଣା ହବା କି ସେମାନେ ଯଦି କେନ୍ ବାବା କେନ୍ କିଛି ବାବା ନେଇକି ତାକୁ କରବା ଲାଗି ପଡ଼ବା କି ଅନ୍ଧବିଶ୍ୱାସରେ କରବା ଲାଗି ପଡ଼ଲା ବେଲେ ସେମାନଙ୍କୁ ବହୁତ ଅସୁବିଧା ହେଉଛି।
ଦେଖୁନ୍, ଏବେ ବୈଦ ବାବା ଯାହା ବି ଅଛନ୍ ଆମର୍ ଗାଁ ଗହଳିରେ, ସମସ୍ତଙ୍କୁ ଲୋକମାନେ ବିଶ୍ୱାସ କରୁଛନ୍, ଯେନ୍ଟାକି ବ୍ଲାଇଣ୍ଡ ଫ୍ୟାକ୍ଟ, ସେଟା ନାଇଁ କରବାର୍ କଥା। ଆମର ଏତେ ବଡ଼ ବଡ଼ ଡକ୍ଟର ଅଛନ୍, ଆମର ଏତେ ବଡ଼ ବଡ଼ କାଣା ଯେ ସର୍ଜରୀ ସ୍ପେଶାଲିଷ୍ଟ ମାନେ ଅଛନ୍, କାଁ ହେଲେ ଯେ ଆମର ଯେତେ ବି ବଡ଼ ଡକ୍ଟର ଅଛନ୍, ଯେତେ ବି ଭଲ ଭଲ ସ୍ପେଶାଲିଷ୍ଟ ଅଛନ୍, ସବକେ ଯାଇକରି ଲୋକ ଟ୍ରିଟମେଣ୍ଟ କରୁନ୍। ତାରପରେ ଯେତେବେଳେ ଲାଷ୍ଟକେ ପଲଉଛନ୍, ସବୁ ବୈଦ ବାବା ମାନକେ ବିଶ୍ୱାସ କରିକି ଯେତେବେଳେ ବ୍ଲାଇଣ୍ଡ ଫ୍ୟାକ୍ଟ କରିକି ଯେତେବେଳେ ପଲଉଛନ୍ ଡକ୍ଟର ପାଖେ, ଡକ୍ଟର ହାତେ ଆଉ କିଛି ନାଇଁ ଥିବାର୍ ନ, ସବୁ ସରିଯାଉଛେ। ଲାଷ୍ଟକେ ଡକ୍ଟରକେ ଏକା ନିନ୍ଦା କରିଦଉଛନ୍ ସେମାନେ। ସେଥିର୍ଲାଗି ମୋର୍ ବିନମ୍ର ଅନୁରୋଧ ଯେ ଯାହାକି ହେଲେ ବି ବୈଦ ବାବା ମାନଙ୍କର ପାଖେ ଯେତେ ବି ଗୁରୁ ଗୁଣିଆ ଯାହା ବି ଅଛନ୍, ଦୋକାନରେ ବି ଯାହା ବି କିଣା ବିକା ଯାହା ବି ଚାଲିଛେ, ଏନ୍ତା ବ୍ଲାଇଣ୍ଡ ଫ୍ୟାକ୍ଟ ମାନକେ କି ଗାଁରେ ବି ଯାହା ହଉଛେ, ପ୍ଲିଜ୍ କିନ୍ତୁ ବିଶ୍ୱାସ ନାଇଁ କରୁନ୍ ଏମାନକେ। ଡକ୍ଟର ପାଖେ ଯାଉନ୍, ସୁସ୍ଥ ରୋଗୀ ହେଇକରି ଫିରୁନ୍, ସବୁଠାରୁ ବେଟର ଟ୍ରିଟମେଣ୍ଟ ପାଇବେ।
କାଣା ଚାଲିଛେ ଆୱାରନେସ୍ ଆଉ କେନ୍ତା ହିସାବରେ ଚାଲିଛେ?
ଇଟା ଆମର ଗୋଟେ ଆସୋସିଏସନଟେ ଆମେ କ୍ରିଏଟ୍ କଲୁ, ଯେନ୍ଟା କି ଲୋକମାନେ ସଜାଗ ହେବେ। ଆଜିକାଲି ଦୁନିଆରେ ଯେନ୍ ସବୁ ବାବା ବୈଦ ମାନେ ଅଛନ୍, ସେମାନଙ୍କୁ ସବୁ ଦୂରେଇ ରଖମା। କାଁ ହେଲା ଯେ ବହୁତ ଟେକ୍ନୋଲୋଜି ଆଗକେ ଗଲାନ, ଆଉ ଏ ସବୁକେ ଯଦି ବିଶ୍ୱାସ କର୍ମା ଇହାଦେ ବେଲେ ଆମେ ଆଗକେ ନାଇଁ ବଢି ପାରୁ। କରୋନା ମହାମାରୀ ଏତେ ବଡ଼ ଗୋଟେ ଆସିଥିଲା, କିନ୍ତୁ ଯଦି ବାବା ବୈଦ ଆମକୁ ଟ୍ରିଟ୍ କରିଥିତେ ବେଲେ ଆମେ ହେଇପାରିଥିତା କାଁ? ଇ ସବୁ ଡକ୍ଟର ଫାର୍ମାସିଷ୍ଟ ଯେନ୍ ମାନେ ଅଛନ୍, ତାଙ୍କର ଲାଗି ହିଁ ଆମେ ଆଗକେ ବଢି ପାରିଲା। ଆମ ଡ୍ରାମାଟା ଯେନ୍ ହଉଛେ, ତାର ମେନ୍ ମୋଟୋ ଇଟା ହଉଛେ କି ଆମେ ଯେନ୍ ଗାଁ ଗହଳିରେ ରହୁଛନ୍ ଲୋକମାନେ, ସେମାନଙ୍କୁ ଆମେ ଆୱେରନେସ୍ କ୍ରିଏଟ୍ କରୁଛୁ। ଆମ ଡ୍ରାମା ଥ୍ରୋରୁ ଆମେ ଇଟା ସବକେ ଆୱେର କରୁଛୁ କି ଯଦି ଟିକେ ବି କିଛି ହେଲା ତ ସାଙ୍ଗେ ସାଙ୍ଗେ ଯାଇକରି ଡକ୍ଟର ୟା ଫିର ଫାର୍ମାସିଷ୍ଟ କେ କନସଲ୍ଟ କରବାର କଥା। ନିଜର ମନେ ମନେ କିଛି ନାଇଁ କରବାର କଥା କି କେନ୍ ବାବା, କେନ୍ ଗୁଣିଆ, କେନ୍ ବୈଦ ହେନ୍ତା ଲୋକକେ ନାଇଁ ଦେଖାବାର କଥା।
ଫାର୍ମାସିଷ୍ଟର ବହୁତ ଷ୍ଟୁଡେଣ୍ଟ ମାନେ ଆସିଛନ୍, 17-18ଟା ପ୍ରାୟ ଷ୍ଟୁଡେଣ୍ଟ ମାନେ ତାଙ୍କର ଗୋଟେ କ୍ଲବ୍ ଖୋଲିଛନ୍, ଯେନ୍ମାନେ କି ସେମାନେ ଆସିକିରି ଲୋକମାନଙ୍କୁ ଇଟା ବୁଝଉଛନ୍ ଯେ ଯେନ୍ ଆମେ ଅନ୍ଧବିଶ୍ୱାସ କରୁଛୁ ଗାଁ ଗାଁରେ, ଯେନ୍ ଲୋକମାନେ ଯାଇକିରି ଅନ୍ଧବିଶ୍ୱାସର ଶିକାର ହଉଛନ୍ ଆଉ ନିଜର ଜୀବନ କେ ବାଜି ଲଗେଇ ଦଉଛନ୍, ସେଟା ନାଇଁ କରିକିରି ଡକ୍ଟର ମାନଙ୍କୁ ଭରସା କରୁନ୍, ପ୍ରପର ମେଡିସିନ ଖାଉନ୍। ଆର୍ ଯେନ୍ କରୋନା ଯଦି ଜଣେ କେ ସିମ୍ପଟମ୍ ବି ଜଣା ପଡୁଛେ, ତ ଆସିକିରି ଡକ୍ଟର ଟ୍ରିଟମେଣ୍ଟ କରିକିରି ପ୍ରପର ମେଡିସିନ ଖାଇଲା ପରେ ସେମାନେ କେତେ ଦୂର ଠିକ୍ ହେଇପାରୁଛନ୍, ସେ ବାବଦେ ନେଇକିରି ଆୱାରନେସ୍ ପ୍ରୋଗ୍ରାମ କରିଛନ୍ ଆଉ ବହୁତ ସୁନ୍ଦର ଭାବେ ଷ୍ଟୁଡେଣ୍ଟ ମାନେ ଲୋକମାନଙ୍କୁ ବୁଝଉଛନ୍। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା।
ମୁଇଁ ତ ଆକ୍ଟିଂ କରୁଥିଲି।
ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା।